ଓଟିଭି ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବାର ଶୈଳୀକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିବାକୁ ଯାଇ ପାକିସ୍ତାନ ସହ ତୁଳନା କରିବା ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିଛି। ଭୁବନେଶ୍ୱର, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ବୈଜୟନ୍ତଙ୍କ ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଏପରିକି ଭୁବନେଶ୍ୱରରେ ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ ଥାନାରେ ଏତଲା ବି ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ନେତା ପ୍ରଦୀପ ମାଝୀ ବୈଜୟନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ବିଜେଡିର ପ୍ରଶ୍ନ, ବୈଜୟନ୍ତ ବିଜେଡିରେ ଥିଲା ଯାଏଁ ରାଜ୍ୟର ଶାସନ ଏବଂ ପ୍ରଶାସନ ଠିକ୍ ଥିଲା, ବିଜେପିକୁ ଗଲା ପରେ ଓଡ଼ିଶା ଅଶାନ୍ତ କେମିତି ହେଲା? ସେପଟେ ବୈଜୟନ୍ତଙ୍କୁ ସୁରକ୍ଷା ଦେବାକୁ ଯାଇ ବିଜେପି କହିଛି, ଟ୍ୱିଟ୍ର ଅର୍ଥକୁ କଦର୍ଥ କରାଯାଉଛି।
ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ର ଅର୍ଥ ଓ ଭାବାର୍ଥକୁ ନେଇ ହୁଏତ ଦୁଇମତ ଥାଇପାରେ, କିନ୍ତୁ ଲୋକ ଯାହା ବୁଝିଛନ୍ତି ତାହା ସ୍ପଷ୍ଟ। ତାହା ହୋଇନଥିଲେ ଭୁବନେଶ୍ୱରରୁ ଆରମ୍ଭ କରି ସମ୍ବଲପୁର ଏବଂ ଝାରସୁଗୁଡ଼ା ଯାଏଁ ଏଭଳି ପ୍ରତିବାଦ ହୋଇଥାନ୍ତା କିପରି? ପ୍ରତିବାଦ, ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ ଭିତରେ ଗୋଟିଏ କଥା ହୁଏତ ସ୍ପଷ୍ଟ ଯେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯାହା ଟ୍ୱିଟ୍ରେ ଲେଖିଛନ୍ତି ଏବଂ ତାକୁ ନେଇ ଯେଉଁ ସଫେଇ ରଖିଛନ୍ତି, ତାକୁ ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ଝାରସୁଗୁଡ଼ା ଓ ସମ୍ବଲପୁରରେ ଲୋକେ କୁଶପୁତ୍ତଳିକା ଦାହ କରିଥିବା ବେଳେ ଭୁବନେଶ୍ୱରରେ ଯୁବ ଅଭିଯାନ ଓଡ଼ିଶା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଏ ରାଜ୍ୟକୁ, ଏ ଅଞ୍ଚଳକୁ, ଏ ଦେଶକୁ ଯଦି ପାକିସ୍ତାନ, ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ ତୁଳନା କରେ, ତାହେଲେ ଏହା ଦେଶଦ୍ରୋହ ଛଡ଼ା ଅନ୍ୟ କିଛି ହୋଇପାରେ ନା। ତେଣୁ ୟାକୁ ଆମେ ଓଡ଼ିଶାବାସୀ କୌଣସି ହାଲତରେ, ଆଟ୍ ଏନି କଷ୍ଟ, ଆମେ ତାକୁ ବରଦାସ୍ତ କରିପାରିବୁ ନାହିଁ। ଓଡ଼ିଶା ପୋଲିସ ୟାଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଗିରଫ କରୁ, ଦେଶଦ୍ରୋହ ମାମଲା ରୁଜୁ କରୁ।
ଏଇଟା ଗୋଟେ 4 କୋଟି ଓଡ଼ିଆର ଗୋଟେ ଅପମାନ ଯେ ଆମେ ସେ ଓଡ଼ିଶାରେ ରହୁଛନ୍ ନା ତାଙ୍କର ଓଡ଼ିଶାକେ ସେ ପାକିସ୍ତାନ ସାଙ୍ଗେ ତୁଳନା କରବାଟା ଏଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ଆଉ ଆମେ ଦାବି କରୁଛୁ ଯେ ତାଙ୍କର ଭାଷାକେ ସେ ରିଟର୍ନ ନଉନ୍ ଆଉ ସେଟାକେ ମାଫି ମାଗୁନ୍। 4 କୋଟି ଓଡ଼ିଆ ସାମ୍ନାରେ ପୁଣି ଥରେ ମାଫି ମାଗବା କଥା।
ସିଏ ଆମ ଓଡ଼ିଶାକୁ କମ୍ପେୟାର କରିଥିଲେ ପାକିସ୍ତାନ ସହିତ। ମୁଁ ଗୋଟିଏ କୋଶ୍ଚିନ୍ କରିବି କି ଆପଣ କେଉଁ ଅଧିକାରରେ ଓଡ଼ିଶାବାସୀଙ୍କୁ ପାକିସ୍ତାନକୁ କମ୍ପେୟାର କଲେ? ଆପଣ କି ଅଧିକାର ଦେଲା କି ଓଡ଼ିଶାବାସୀଙ୍କୁ ପାକିସ୍ତାନ ସହିତ କମ୍ପେୟାର କରିବା ପାଇଁ? ଆପଣ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ।
ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ସାଧାରଣରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ତାହା ରାଜନୈତିକ ମାହୋଲକୁ ଆହୁରି ସରଗରମ କରିଦେଇଛି। 4.5 କୋଟି ଓଡ଼ିଆଙ୍କ ଆଗରେ ବୈଜୟନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପଟେ ବିଜେଡି ପ୍ରଶ୍ନ କରିଛି, ବୈଜୟନ୍ତ ବିଜେଡିରେ ଥିଲା ଯାଏ ରାଜ୍ୟର ଶାସନ ଓ ପ୍ରଶାସନ ଠିକ୍ ଥିଲା, ଓଡ଼ିଶା ଶାନ୍ତିପ୍ରିୟ ଥିଲା। ବିଜେପିକୁ ଯିବା ପରଠାରୁ ଓଡ଼ିଶା କେମିତି ଅଶାନ୍ତି ଲାଗିଲା? ଆଉ ବିଜେଡି ଓ କଂଗ୍ରେସର ଆକ୍ରମଣ ଭିତରେ ବୈଜୟନ୍ତଙ୍କୁ ସୁରକ୍ଷା ଦେବା ପାଇଁ ବାହାରି ଆସିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ପାକିସ୍ତାନର ନାଁକୁ ବାରମ୍ବାର ବ୍ୟବହାର କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନେ କରୁଛନ୍ତି? ଯଦି ତାଙ୍କୁ କମ୍ପେୟାର କରିବାର ଥିଲା, ଉତ୍ତରପ୍ରଦେଶକୁ କମ୍ପେୟାର କରିପାରିଥାନ୍ତେ, ଆସାମକୁ କରିପାରିଥାନ୍ତେ, ବିହାରକୁ କରିପାରିଥାନ୍ତେ। ଏବଂ ସର୍ବ ପୃଥିବୀରେ ଟେରର ଫଣ୍ଡିଂକୁ ନେଇକି ସେ ବଦନାମ ହେଇଛି, ସେଭଳିଆ ଗୋଟେ ଦେଶକୁ ଓଡ଼ିଶା ସହିତ କମ୍ପେୟାର କରିବା, ଆମର ଏତେ ପବିତ୍ର ସ୍ଥାନ କମ୍ପେୟାର କରିବା, ଆମେ ତୀବ୍ର ନିନ୍ଦା କରୁଛୁ।
ଯେତେ ଦିନ ବିଜେଡ଼ିରେ ଥିଲେ, ବିଜେଡ଼ିରେ ସାଂସଦ ଥିଲେ, ସେ ପର୍ଯ୍ୟନ୍ତ ଓଡ଼ିଶା ଶାନ୍ତ ଥିଲା। ଯେଉଁଦିନ ବିଜେପିକି ଗଲେ, ସେଇଦିନଠୁ ଓଡ଼ିଶା ତାଙ୍କୁ ପାକିସ୍ତାନ ଭଳିଆ ଲାଗୁଛି। ଆଗରୁ ତାଙ୍କୁ ଭଲ ଲାଗୁଥିଲା, ଆଗରୁ ସେ ଶାନ୍ତ ଥିଲେ, ଓଡ଼ିଶା ପ୍ରଶାସନ ଶାନ୍ତ ଥିଲା, ଓଡ଼ିଶା ଭଲ ଲାଗୁଥିଲା। ଏଇକ୍ଷଣି ସବୁ ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ଅପମାନଜନକ, ଅପମାନ ସୂଚକ କୌଣସି କଥା ନାହିଁ। ତାକୁ ନେଇକି ଜବରଦସ୍ତ ଘୋଷାଡ଼ି ଭିଡ଼ିକି ରାଜ୍ୟ ସାଙ୍ଗରେ ଯୋଡ଼ିକି ଯେଉଁ କଥା ଗୁଡ଼ିକ କହୁଛନ୍ତି, ମୁଁ ଭାବୁଛି ଏଗୁଡ଼ାକ ଅବାନ୍ତର କଥା। ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଅନ୍ତତଃ ସାମାନ୍ୟ ଶାଳୀନତା ରକ୍ଷା କରିବାଟା ମୁଁ ଭାବୁଛି ଭଲ ହେବ। ସେ ଟ୍ୱିଟ୍କୁ ଆଉ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ବି ପଢ଼ନ୍ତୁ ଏବଂ ଯଦି ସେଥିରେ କିଛି ଅପମାନ ସୂଚକ କଥା ଅଛି ତେବେ ସେମାନେ ରିଆକ୍ଟ କରନ୍ତୁ।
ଜଣେ ସାମ୍ବାଦିକଙ୍କ ବିରୋଧରେ ପୋଲିସ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବାକୁ ଯାଇ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଲେଖିଥିଲେ, ମହାରାଷ୍ଟ୍ର ଓ ଓଡ଼ିଶା ପୋଲିସ ସାମ୍ବାଦିକକୁ ଉଠାଇ ନେବା, ଦୁର୍ବ୍ୟବହାର କରିବା ଓ ହେଫାଜତକୁ ନେଇ ଜେରା କରିବା ଲଜ୍ଜାଜନକ। ତା ପୁଣି ପୋଲିସ ଆଇନର ବିନା ପ୍ରକ୍ରିୟାରେ କରୁଛି, ଠିକ୍ ପାକିସ୍ତାନ ଭଳି। ଏହା ହେଉଛି ପ୍ରକୃତ ଫାସିବାଦ। ଆଉ ଯେତେବେଳେ ଏହାକୁ ନେଇ ବିବାଦ ଉଠିଥିଲା, ଇଂରାଜୀ ଟ୍ୱିଟ୍ର ଓଡ଼ିଆରେ ସଫେଇ ରଖିଥିଲେ ବୈଜୟନ୍ତ, ଯେଉଁଥିରେ ସେ ଲେଖିଥିଲେ, ଓଡ଼ିଶା ପାକିସ୍ତାନ ଭଳି ବୋଲି ମୁଁ କହିନଥିଲି। ମୁଁ କହିଥିଲି ଯେ ଓଡ଼ିଶା ମହାରାଷ୍ଟ୍ର ପୋଲିସ ଆଇନଗତ ପ୍ରକ୍ରିୟାକୁ ଅବମାନନା କରି ପାକିସ୍ତାନ ପୋଲିସ ଭଳି ବ୍ୟବହାର କରୁଛି।
ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହିତ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।